ଆଜି ଜଣେ ବଦାନ୍ୟ ଭାଇଙ୍କ କଥା କହିବି। ତାଙ୍କ ନାଁ ହେଲା ଜ୍ୟାକି ଭାଇ। ଇଏ ମୋତେ ବହୁତ ହେଲ୍ପ କରନ୍ତି। ତାଙ୍କ ଭିଡ଼ିଓ ମୁଁ ଲୁଚି ଲୁଚି ନେଉଥିଲି। ତାଙ୍କର ଦୋକାନଟି ଅଛି ନନ୍ଦୀ ସାହି ପାଖରେ। ଯଦି ଚୌଧୁରୀ ବଜାର ଆଡ଼କୁ ଆସିବେ ନନ୍ଦୀ ସାହିକୁ, ତ ଶ୍ରୀକୁଞ୍ଜ ଦୋକାନ ପରେ ପରେ। ଯଦି ନନ୍ଦୀ ସାହି ଆଡ଼କୁ କିମ୍ବା ଝୋଲା ସାହି ଆଡ଼କୁ ଆସିବେ, ତ ଶ୍ରୀକୁଞ୍ଜ ଦୋକାନ ପୂର୍ବରୁ। ଭାଇ ଦେଖିଦେଲେ ମୁଁ ଭିଡ଼ିଓ କରୁଛି ବୋଲି। ଭାଇଙ୍କ ପାଖକୁ ଗଲି। ତାଙ୍କର ଅଛି ଡିସ୍ପୋଜାଲ୍ ପ୍ଲେଟ୍, ପତ୍ର ଆଉ ଠୋଲା, ବ୍ୟାଗ୍, ଏସବୁ ଜିନିଷ ସେ ବିକନ୍ତି। ଭାଇଙ୍କୁ କହିଲି, "ଭାଇ, ପ୍ଲିଜ୍ ମୋ ଉପରକୁ କର।" ଜମା ଶୁଣିଲେନି। ମୋତେ କ'ଣ ସିଏ ହେଲ୍ପ କରନ୍ତି? ମୋତେ ସିଏ ରାତିରେ ମୁଁ କୁକୁରମାନଙ୍କୁ ଡେଲି ଖାଇବାକୁ ଦିଏ, ତ କୁକୁରମାନଙ୍କୁ ମୁଁ ପତ୍ର ଠୋଲାରେ ଦିଏ। ଭାଇ କ'ଣ କରନ୍ତି ନା, ସେଇ ଯେଉଁ ପତ୍ର ଠୋଲା ମୁଁ ଦିଏ, ସେ ସବୁ ଜିନିଷକୁ ହାଫ୍ ରେଟ୍ରେ ଦିଅନ୍ତି କେବଳ କୁକୁରଙ୍କ ପାଇଁ। ଆଉ ଭାଇଙ୍କ ହୃଦୟ ବହୁତ ବଡ଼। ଦେଖନ୍ତୁ, ଏଇଟା ପ୍ରକାଶ ଚାନ୍ଦ ଦୋକାନ ଗୋଟେ ଅଛି ଜଷ୍ଟ ଟିକେ ଆଗକୁ, ଯଦି ଝୋଲା ସାଇଡ଼ୁ ଆସିବେ। ଆଉ ତାଙ୍କ ଦୋକାନ ଫ୍ରଣ୍ଟରେ ଗୋଟେ ଡଲାର ବୋଲି ଗୋଟେ ସାଇନ୍ ବୋର୍ଡ଼ ଲାଗିଛି। ଆଉ ଜଣଙ୍କ ଦୋକାନ ତାଙ୍କ ଫ୍ରଣ୍ଟରେ ଏ ଦୋକାନଟି। ଭାଇଙ୍କ ହୃଦୟ ବହୁତ ବଡ଼, ବହୁତ ଭଲ ଅଛି ଭାଇ, ବହୁତ ଲାଜକୁଳା ଭାଇ ଆମର। ବିଭିନ୍ନ ବିଭିନ୍ନ ଭେରାଇଟିର ଜିନିଷ ରଖିଛନ୍ତି ଆଉ ସୁଲଭ ମୂଲ୍ୟରେ ବି ମଧ୍ୟ ଭାଇ ଦିଅନ୍ତି। ଭାଇ ବହୁତ ଚ୍ୟାରିଟି ବି କରନ୍ତି। ଭଲ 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 ଲୋକ ଜଣେ। ଭାଇଙ୍କ ହୃଦୟ ବହୁତ ବଢ଼ିଆ। ହସ ହସ ମୁହଁରେ ସମସ୍ତଙ୍କ ସହିତ ଡିଲିଂ କରନ୍ତି ଆଉ କାହାକୁ ନିରାଶ କରନ୍ତିନି। ଦେଖନ୍ତୁ, ଭାଇ ଆମକୁ ଦେଇଛନ୍ତି 2 ପ୍ଲେଟ୍, 2ଟା ଠୋଲା ପ୍ୟାକେଟ୍ ଦେଇଛନ୍ତି। ଏ ମିନିମମ୍ ମୋର ପାଖାପାଖି 15-20 ଦିନ ପଳେଇବ। ଡେଲି ପ୍ରାୟ 3-4 କୁକୁର ଖାଆନ୍ତି। ଚାଲନ୍ତୁ ଦେଖିବା, ମୁଁ ରାତିରେ ଦେଉଛି ତାଙ୍କ କୁକୁରଙ୍କୁ। ଆଜି ବୁଧବାର ଯେହେତୁ, ମାନେ ବୁଧବାର ଦିନ ମୁଁ ଏଇଟା ଭିଡ଼ିଓ ସୁଟ୍ କରିଥିଲି। ଆଜି ଯେହେତୁ ନନଭେଜ୍ ବାରି, କିଛି କୁକୁର ପଳେଇଛନ୍ତି ନନଭେଜ୍ ଖାଇବାକୁ। ମୁଁ ତଥାପି ତାଙ୍କୁ ଡେଲି ଭାତରେ କଲିଜା ହେରିକା ମିକ୍ସ କରିକି ଦିଏ। ଆ ନାଁ ହେଲା ମୋଟି, ଇଏ ଖାଉଛି। ଆଉ ଗୋଟେ ଖାଏ କାଳୁ। ଆଉ ଜଣେ ମ୍ୟାଡ଼ାମ୍ ଆସିବି ଲୁଚି ଲୁଚିକି ଦେଖିବେ। ଇଏ ହେଲା ସାନ କାଳି, ଆଉ ଗୋଟେ ଅଛି ବଡ଼ କାଳି, ଡକା ହେଉଛି ଡରକୁରି ଏଇଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ହୃଦୟରୁ ହୃଦୟରୁ ଆପଣ ସେ ଭାଇଙ୍କ ପାଇଁ ଗୋଟେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।